ସେପ୍ଟେମ୍ବରରୁ ମୋହନ ସରକାରଙ୍କ ନିଯୁକ୍ତି ମେଳା। 4 ମାସରେ 35,000 ନିଯୁକ୍ତି। ଖାଲି ପଦବୀରେ ନିଯୁକ୍ତି ରାଜ୍ୟ ସରକାରଙ୍କ ଫୋକସ୍। ଆସନ୍ତା ମାସରେ ବଣ୍ଟନ ହେବ 22,000 ନିଯୁକ୍ତି ପତ୍ର। ଅକ୍ଟୋବର ସୁଦ୍ଧା ବିଜ୍ଞାପନ। ରାସନ କାର୍ଡ ନଥିଲେ ବି ସୁଭଦ୍ରା। ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେଲେ ଅଯୋଗ୍ୟ। ବର୍ଷକୁ 18,000 ସରକାରୀ ସହାୟତା ମିଳୁଥିଲେ ମିଳିବ ନାହିଁ। ପରିବାରର କେହି ଆୟକର ଦେଉଥିଲେ ବାଦ୍ ପଡ଼ିବେ। ଖୋଲିବ ହେଲ୍ପଲାଇନ୍। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ। ଆସନ୍ତାକାଲି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଦେବେ ଯୋଗ। ପୁଣି ଖୋଲିପାରେ ଧିମେଇ ଯାଇଥିବା ଏକାଧିକ ପୁରୁଣା ମାମଲା। ରାଜନେତାଙ୍କ ମଧ୍ୟରେ ଛନକା। ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ କଂଗ୍ରେସ ଓ ନ୍ୟାସନାଲ କଂଗ୍ରେସ ଭିତରେ ସିଟ୍ ସେୟାରିଂ ଚୂଡ଼ାନ୍ତ। 90 ଆସନରୁ 51ରେ ଲଢ଼ିବ ଏନ୍ସି, କଂଗ୍ରେସ 32। ସେପଟେ ଜମ୍ମୁ ଅଫିସରେ ହଙ୍ଗାମା, 5 ଘଣ୍ଟାରେ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ବିମାନବନ୍ଦରରୁ 50 କେଜିରୁ ଅଧିକ ସୁନା ଓ 2 କ୍ୱିଣ୍ଟାଲ ରୂପା ଜବତ। ଧରିଲା ସିଟି ଜିଏସ୍ଟି ଟିମ୍। ଯାଞ୍ଚ ଚାଲିଛି କାଗଜପତ୍ର। 10ରୁ ଅଧିକ ଡିଲରଙ୍କ ସୁନା ରୂପା ଥିବା ସୂଚନା। ଘାରିଲା ବାର୍ଡ ଫ୍ଲୁ ଭୟ। ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀରେ ର୍ୟାପିଡ୍ ରେସ୍ପନ୍ସ ଟିମ୍ର ଅଭିଯାନ। 3 ଦିନରେ ମରାଗଲାଣି 20,000 କୁକୁଡ଼ା, ଆହୁରି ମରାଯିବ। ସବୁ ଜିଲ୍ଲାକୁ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ 28 ଓ 29 ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ। 31 ସୁଦ୍ଧା ଅବପାତର ରୂପ ନେବା ପରେ ବଡ଼ ବର୍ଷାର ଆଶଙ୍କା ନାହିଁ।